ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବା OSSC ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଯେଉଁ ଆପଣମାନେ ଆବେଦନ କରିଥିଲେ ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ ପାଇଁ, ଯେଉଁ ଆବେଦନ କରିଥିଲେ ତାହା ପାଇଁ ଆପଣଙ୍କର ଯେଉଁ ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର କିପରି ଡାଉନଲୋଡ଼୍ କରିବେ କିମ୍ବା ଏକ୍ଜାମ୍ ଡେଟ୍ କେବେ, ଡିଟେଲ୍ସରେ ଆମେ ଆଲୋଚନା କରିବା। କିନ୍ତୁ ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି OSSC ତରଫରୁ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଏଥିରେ ସ୍ପଷ୍ଟ କରାଯାଇଛି ଯେ ଆପଣଙ୍କର ଏକ୍ଜାମ୍ ଡେଟ୍ଟି ଯଦି ଆପଣଙ୍କର ଦେଖିବାକୁ ଯିବ ତ ଆପଣଙ୍କର 30/7/2022 ଏବଂ 31/7/2022, 2 ଦିନ ଆପଣଙ୍କର ଏକ୍ଜାମ୍ ଡେଟ୍ ରହିଛି। ଯାହାକି ଆପଣଙ୍କର ପୂର୍ବରୁ ଆପଣ ଜାଣିଥିବେ ଯେ ଆବେଦନ ବେଳେ ଯେ 100 ମାର୍କସର କୋଶ୍ଚେନ୍ ରହିବ, ଯାହାକି 100ଟି କୋଶ୍ଚେନ୍ ଆପଣଙ୍କୁ ଦିଆଯିବ। ଦେଢ଼ ଘଣ୍ଟା ସମୟ ମଧ୍ୟରେ ଆପଣଙ୍କୁ ଏଇ 100ଟି କୋଶ୍ଚେନ୍ର ଆନ୍ସର୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର 0.25 ଆପଣଙ୍କର ମାଇନସ୍ ମାର୍କିଂ ଯଦି ଦେଖିବାକୁ ଯିବା ତ 0.25 ଆପଣଙ୍କର ମାଇନସ୍ ମାର୍କିଂ ରହିଛି, ଯାହାକି ଆପଣ ଗୋଟେ ପ୍ରଶ୍ନ ଯଦି ଭୁଲ କରୁଛନ୍ତି ତାହେଲେ ଆପଣଙ୍କୁ 0.25ର ଆପଣଙ୍କ ମାଇନସ୍ ମାର୍କିଂ ରହିବ। ଏବଂ ଷ୍ଟେଜ୍ ୱାନ୍ରେ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ହେବ, ଯାହାକି ଆପଣଙ୍କର ଜେନେରାଲ୍ ଆୱାରନେସ୍ ବାବଦରେ ଆପଣଙ୍କର କୋଶ୍ଚେନ୍ଟା ରହିଛି, ସବଜେକ୍ଟଟି ରହିଛି ଆପଣଙ୍କର ଜେନେରାଲ୍ ଆୱାରନେସ୍ର ଆପଣ କୋଶ୍ଚେନ୍ ଆସିବ। ଆଡ଼ମିଟ୍ କାର୍ଡ଼ କିପରି ଆପଣ ଡାଉନଲୋଡ଼୍ କରିବେ? ଯଦି ଆଡ଼ମିଟ୍ କାର୍ଡ଼ ଦେଖିବାକୁ ଯିବେ ତ ଆପଣଙ୍କର www.ossc.gov.in ତରଫରୁ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼, ଯେଉଁ ଆପଣଙ୍କର ୟୁଜର୍ ID password ଦିଆହେଇଛି, ସେଇଥିରେ ଆପଣ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବା କଲ୍ ଲେଟର୍ ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଏଇ ଯେଉଁ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି ତାହେଲେ କିମ୍ବା ଏକ୍ଜାମ୍ ପାଇଁ ଆପଣଙ୍କର କ'ଣ କ'ଣ କୋଶ୍ଚେନ୍ ଆସିବ, ଓଡ଼ିଶା ଜିକେ ହେଉ କିମ୍ବା ଜେନେରାଲ୍ ଆୱାରନେସ୍ ବାବଦରେ ଆପଣ କୋଶ୍ଚେନ୍ ଯଦି ପ୍ରିପାରେସନ୍ କରୁଛନ୍ତି ତ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଯାଇ ଦେଖନ୍ତୁ। ବିଭିନ୍ନ ପ୍ରକାର ଆପଣଙ୍କର ଜିକେ ହେଉ କିମ୍ବା ଓଡ଼ିଶା ଜିକେ କିମ୍ବା ଜେନେରାଲ୍ ଆୱାରନେସ୍ର ଆପଣଙ୍କର ଭିଡ଼ିଓର ଲିଙ୍କ୍ ମିଳିଯିବ, ଯେଉଁଥିରେ କି ଆପଣ ତା'ର ମେନଲି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍, ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଗୁଡ଼ିକ ଆପଣ ଏକ୍ଜାମ୍ରେ ଆସିବାରେ ବହୁତ ସମ୍ଭାବନା ଅଛି, ସେଗୁଡ଼ିକ ଭିଡ଼ିଓରେ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ପାଇଯିବେ। ଏବଂ ତା ସହିତ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଆଲର୍ଟ କରି ରଖିଥାନ୍ତୁ, କାହିଁକିନା ଆପଣ ଆମ ପାଖରୁ ଯାହା ବି ଆପଣଙ୍କର ଯେଉଁ ଏକ୍ଜାମ୍ ରିଲେଟେଡ଼୍ ଆପଣଙ୍କର ଷ୍ଟଡ଼ିଜ୍ ହେଉ କିମ୍ବା ଏକ୍ଜାମ୍ ରିଲେଟେଡ଼୍ ଆପଣଙ୍କର ନୋଟିଫିକେସନ୍ ହେଉ କିମ୍ବା ଜବ୍ ନୋଟିଫିକେସନ୍, ଯାହା ବି ଆମ ପାଖରୁ ନୋଟିଫିକେସନ୍ ଯାହା ବି ଅପଡ଼େଟ୍ ଆସିବ, ତାହା ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖିଥାନ୍ତୁ, ଯାହାଦ୍ୱାରା କି ଆପଣ ସର୍ବପ୍ରଥମେ ତା'ର ଅପଡ଼େଟ୍ ପାଇପାରିବେ।